ବ୍ରେକ୍ ପରେ ସ୍ୱାଗତ। ଦେଶରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ସରିବା ପାଇଁ ଯାଉଛି ଏବଂ ତାପରେ ଚର୍ଚ୍ଚା, ଦେଶରେ କିଏ ଗଢ଼ିବ ସରକାର, କାହାର ହେବ ସରକାର। ଜୁନ୍ 4 ତାରିଖ ଫଳାଫଳ ଆସିବ, କିନ୍ତୁ ତା ପୂର୍ବରୁ ଦେଶର ତମାମ ସର୍ଭେ ସଂସ୍ଥା ବୁଥ୍ ବାହୁଡ଼ା ମତକୁ ନେଇ ନିଜର ଏକ୍ଜିଟ୍ ପୋଲ୍ ବା ନିଜର ପୂର୍ବାନୁମାନ କହିବେ। ତା ପୂର୍ବରୁ ନ୍ୟୁଜ୍ 18 ମଧ୍ୟ, ନେଟୱାର୍କ 18 ମଧ୍ୟ ଏକ ବଡ଼ ସର୍ଭେ କରିଛି, ଯେଉଁଥିରେ ଦେଶର କୋଣ ଅନୁକୋଣରୁ ମତ ନିଆଯାଇଛି ଏବଂ ଆମର ଏକ୍ଜିଟ୍ ପୋଲ୍ ବା ଆମର ସର୍ଭେ, ଆମର ଆକଳନ କ'ଣ କହୁଛି ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ନେଟୱାର୍କ 18ର ସର୍ଭେ କିଭଳି ରହିଥିଲା, ଏହାର ପୁରା ପ୍ରକ୍ରିୟା କିଭଳି ରହିଥିଲା, କେମିତି ଆମ ପ୍ରତିନିଧି ହୁଅନ୍ତୁ ବା ଆମର ଯିଏ ଆମ ସହିତ ଜଡ଼ିତ, ଯେଉଁମାନେ ଆମ ସହିତ କାର୍ଯ୍ୟ କରିଛନ୍ତି, ସେମାନେ କେମିତି ଏ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ପୁରା ପ୍ରକ୍ରିୟା କିଭଳି ରହିଥିଲା। ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ନେଟୱାର୍କ 18 କେମିତି ସର୍ଭେ କରିଥିଲା, ତାର ପ୍ରକ୍ରିୟା କିଭଳି ରହିଥିଲା, ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବେ। ବିକ୍ରମ।
ଇନ୍ ପୋଲ୍ ହବ୍ ଦ୍ୱାରା ଯେଉଁ ମେଗା ସର୍ଭେ କରାଯାଇଛି, ମେଗା ଏକ୍ଜିଟ୍ ପୋଲ୍ ପାଇଁ ମେଗା ସର୍ଭେ କରାଯାଇଛି, ତାର ଯେଉଁ ଫଳାଫଳ ରହିଛି, ତାର ମାଗ୍ନାନିମିଟି ରହିଛି, ତାର ଯେଉଁ ବିଶାଳତା ରହିଛି, ସାରା ଭାରତ ବର୍ଷରୁ ଟିକିନିକି କୋଣ ଅନୁକୋଣରୁ ତଥ୍ୟ ସଂଗ୍ରହ କରାଯାଇ ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ ପ୍ରସ୍ତୁତ ହେବାକୁ ଯାଉଛି ମେଗା ସର୍ଭେ ବା ମେଗା ଏକ୍ଜିଟ୍ ପୋଲ୍, ଏବଂ ଯାହା କିଛି ସମୟ ଭିତରେ ଦର୍ଶକମାନଙ୍କ ଆଗରେ ସ୍କ୍ରିନ୍ରେ ଥିବ। ଏବଂ ଏଇ ଯେଉଁ ଆସନ, ଏଇ ଯେଉଁ ସର୍ଭେ ରହିଛି, ଏଥିରେ 21 ରାଜ୍ୟର 518 ଆସନରେ ସର୍ଭେ କରାଯାଇଛି। 543 ଭିତରୁ 518, ଆପଣ ଭାବନ୍ତୁ ଯେ କେତେ ବିଶାଳ, ଏବଂ 21 ରାଜ୍ୟ, ପୁରା ସମସ୍ତ ବଡ଼ ରାଜ୍ୟରେ ଆମ ଟିମ୍ ସର୍ଭେ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ 518 ଆସନକୁ ଟିକି ନିକି କୋଣ ଅନୁକୋଣରୁ ସେମାନେ ବୁଲିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, 95,000, ପ୍ରାୟ 95,000 ଭୋଟର ଯେତେବେଳେ ମତ ଦେଇସାରିଛନ୍ତି, ସେମାନଙ୍କ ଠାରୁ ଏମାନେ ତଥ୍ୟ ସଂଗ୍ରହ କରିଛନ୍ତି। ଏବଂ ଏଇ ଯେଉଁ ମତଦାତାମାନେ ଅଛନ୍ତି, ଏମାନେ ମତଦାନ କରିବା ପରେ ହିଁ ଏହି ତଥ୍ୟ ସଂଗ୍ରହ କରାଯାଇଛି। ଇଏ ହେଉଛି ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ବୁଥ୍ ବାହୁଡ଼ା ମତ, ଏଇ ଯେଉଁ ବୁଥ୍ ବାହୁଡ଼ା ମତକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଗୋଟିଏ ଜାଗାରେ ତାକୁ ଷ୍ଟୋରେଜ କରାଯାଇଛି ଏବଂ ଏଥିପାଇଁ computer based technology, real time technology use କରାଯାଇଛି। ଏବଂ ସମସ୍ତ 6 ପର୍ଯ୍ୟାୟ ପରେ ଆଜି ଅର୍ଥାତ୍ ଶେଷ ପର୍ଯ୍ୟାୟରେ ମଧ୍ୟ ଏହି ତଥ୍ୟ ଆମର ହସ୍ତଗତ ହୋଇସାରିଛି। ଏ ସମସ୍ତ ତଥ୍ୟ ଗଚ୍ଛିତ କରି ରଖିବା ପରେ ୟାକୁ ସଂକଳନ କରାଯାଇଛି, ଅର୍ଥାତ୍ ଏହାର ଆନାଲିସିସ୍ କରାଯାଇଛି, ୟାକୁ ଟାବୁଲେସନ୍ କରାଯାଇଛି, ୟାକୁ ନିର୍ଦ୍ଦିଷ୍ଟ ବର୍ଗୀକରଣ କରାଯାଇଛି। ଏ ସବୁ ତଥ୍ୟର ସଂକଳନ କରାଯିବା ସହିତ ଏ ସମସ୍ତ ତଥ୍ୟକୁ ପୁଣି ଥରେ ତାର ପ୍ରତ୍ୟେକ ତଥ୍ୟର ଟିକିନିକି ଯାଞ୍ଚ କରାଯାଇଛି ଏବଂ ଯାଞ୍ଚ କରିବା ପାଇଁ ରିଚେକ୍ କରାଯାଇଛି। ପାଖାପାଖି 20% ତଥ୍ୟକୁ ରାଣ୍ଡମ୍ ଭାବରେ ନିଆଯାଇ ୟାକୁ ଟିକିନିକି ଯାଞ୍ଚ କରାଯାଇଛି, ରିଚେକ୍ କରାଯାଇଛି। ଏହି ତଥ୍ୟ ପ୍ରକୃତରେ ଗ୍ରାଉଣ୍ଡରୁ କେମିତି ସଂଗ୍ରହ ହୋଇଛି, ଏହାର ଆକୁରାସି କେତେ, ଏବଂ ଶେଷରେ ଚୂଡ଼ାନ୍ତ ପରିସଂଖ୍ୟାନ ପ୍ରସ୍ତୁତ କରାଯିବ, ଯାହା କିଛି ସମୟ ଭିତରେ ଆପଣମାନଙ୍କ ସ୍କ୍ରିନ୍ରେ ରହିବ। ଏବଂ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଲୋକସଭା ଆସନରୁ ଆମେ ତଥ୍ୟ ସଂଗ୍ରହ କରିଛୁ, ଯାହା ଯେମିତି ମୁଁ କହିଲି ଯେ 21 ରାଜ୍ୟରୁ 518 ଆସନରୁ ସମସ୍ତ ତଥ୍ୟ ସଂଗ୍ରହ ହୋଇଛି। ଇଏ ହେଉଛି ନ୍ୟୁଜ୍ 18ର ପୋଲ୍ ହବ୍ର ସମ୍ପୂର୍ଣ୍ଣ ଏକ୍ସରସାଇଜ୍। ଏବଂ ଯଦି ମୁଁ ୟାକୁ ପୁରା ଟିକିନିକି ଆଉ ଟିକେ ବିସ୍ତୃତ ଭାବରେ ବୁଝେଇ ଦେବା ପାଇଁ ଚାହିଁବି, ମୋ ପାଖରେ କିଛି ତଥ୍ୟ ରହିଛି। ଯେମିତି ମୁଁ କହିଲି, 21 ରାଜ୍ୟର ପୁରା ଭାରତବର୍ଷର ଯେଉଁ 543 ଲୋକସଭା ଅଛି, ତାର 95% ଆସନକୁ ଆମେ କଭର କରିଛୁ। 95% ଆସନ ନିର୍ବାଚନ ମଣ୍ଡଳୀରୁ ବା ଯାହାକୁ ସଂଖ୍ୟାରେ ଆମେ କହିଲେ 518 ଆସନ। ଏଇ 518 ଆସନରେ ଆମେ ପ୍ରତ୍ୟେକ ଆସନରୁ, ପ୍ରତ୍ୟେକ ଅଞ୍ଚଳରୁ ଆମେ 180ଟି ଲେଖାଏଁ ସାକ୍ଷାତକାର ବା ଇଣ୍ଟରଭ୍ୟୁ ନେଇଛୁ, ଅର୍ଥାତ୍ ପ୍ରତ୍ୟେକ ଲୋକସଭାରୁ 180ଟି ସାକ୍ଷାତକାର ଇଣ୍ଟରଭ୍ୟୁ ନିଆଯାଇଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ କେତେ ଲୋକଙ୍କୁ ଭେଟିବାକୁ ପଡ଼ିଥିବ। ଏବଂ ଏଇ ଯେଉଁ ଆସନ, ଏଇ ଯେଉଁ ଲୋକଙ୍କ ସଂଖ୍ୟା ହେଉଛି ପାଖାପାଖି 95,000, ଅର୍ଥାତ୍ ଆମର ସାମ୍ପୁଲ ସାଇଜ୍ ହେଉଛି ପ୍ରାୟ 95,000। 95,000 ଲୋକଙ୍କୁ ଏଇ 6ଟି 7ଟି ପର୍ଯ୍ୟାୟରେ ଆମର ପ୍ରତିନିଧି ବା ଆମର ଯେଉଁମାନେ ଏଜେନ୍ସି ଗୁଡ଼ିକ ରହିଛନ୍ତି, ସେମାନଙ୍କ ପ୍ରତିନିଧିମାନେ ଭେଟିଥିଲେ। 11ଟି ଭାଷାରେ ପ୍ରଶ୍ନ କରାଯାଇଥିଲା, ଅର୍ଥାତ୍ ହିନ୍ଦୀ ବ୍ୟତୀତ, ଇଂରାଜୀ ବ୍ୟତୀତ ସ୍ଥାନୀୟ ଭାଷାରେ, ରିଜନାଲ ଭାଷାରେ ମଧ୍ୟ ପ୍ରଶ୍ନ ପ୍ରସ୍ତୁତ କରାଯାଇଥିଲା। ସିଧାସଳଖ ପ୍ରଶ୍ନାବଳୀ ଥିଲା, ଅତି ସରଳ ଥିଲା ଏବଂ ସହଜ, ଲୋକମାନେ ବୁଝିବା ଭଳିଆ ଭାଷାରେ ଥିଲା, ଯେମିତି ସେମାନଙ୍କର ଉତ୍ତର ଦ୍ୱାରା ଆମେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହୋଇପାରିବୁ। ଖାଲି ସେତିକି ନୁହେଁ, ଏଇ ଯେଉଁ ଭିନ୍ନ କୌଶଳ ଆପଣାଯାଇଥିଲା, କେମିତି ନା ସିଧାସଳଖ ତାଙ୍କୁ କେବଳ ଏଇଥିପାଇଁ ସର୍ଭେ କରାଯାଉଛି ବୋଲି ନ ପଚରାଯାଇକି ବୁଲେଇ ବଙ୍କେଇ କିଛି ପ୍ରଶ୍ନ କରାଯାଇଥିଲା, ଯାହାଫଳରେ ସେମାନେ କିଛି ତଥ୍ୟ ତାଙ୍କ ପାଖରୁ ମିଳିପାରିବ। ଏବଂ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ଗୋଟିଏ, ଆମେ ଜାଣିଛେ ଗୋଟିଏ ସଂସଦୀୟ କ୍ଷେତ୍ରରେ ଓଡ଼ିଶାରେ 7 ବିଧାନସଭା ରହିଛି, ଅନ୍ୟ କେତେକ ଅଞ୍ଚଳରେ ଭାରତବର୍ଷର କୋଉଠି 6 ବି ରହିଛି, କୋଉଠି 8 ବି ରହିଛି। ଏ ସମସ୍ତ ଜାଗାରେ 3 3 ବିଧାନସଭା କ୍ଷେତ୍ରକୁ ଆମେ ଭିଜିଟ୍ କରିଥିଲୁ।
ଏବଂ ତିନିଟି ପ୍ରତ୍ୟେକ ବିଧାନସଭା କ୍ଷେତ୍ରରୁ 10 ଜଣ ଲେଖାଏଁ, 10ଟି ଲେଖାଏଁ ବୁଥକୁ ଟାର୍ଗେଟ କରାଯାଇଥିଲା। ପାଖାପାଖି ପ୍ରତ୍ୟେକ ବିଧାନସଭା କ୍ଷେତ୍ରର 10ଟି ବୁଥର ଅଞ୍ଚଳରେ ସର୍ଭେ କରାଯାଇଛି। ତେଣୁ ଚିନ୍ତା କରନ୍ତୁ, ଗୋଟିଏ ସ୍ଥାନରେ ମନେକର ଯେଉଁ ଗୋଟିଏ ବୁଥ ହେଲା, ସେ ବୁଥରୁ 15ଟି ଘରକୁ ବୁଲି ତଥ୍ୟ ସଂଗ୍ରହ କରାଯାଇଛି। ଏମିତି ନୁହେଁ ଯେ ଲଗାତାର ପାଖକୁ ପାଖ ଲାଗିଥିବା 15ଟି ଘର। ମନେକର ଯେଉଁ 5ଟି ଘରରୁ ତଥ୍ୟ ସଂଗ୍ରହ କରାଯାଇଛି, କିଛି ଘର ଛାଡ଼ି ଦିଆଯାଇଛି, ପୁଣି ଆଉ ଗୋଟେ ପଡ଼ାରେ ବା ଆଉ କିଛି ଘରକୁ ତଥ୍ୟ ସଂଗ୍ରହ କରାଯାଇଛି। ଇଏ ପ୍ରାୟ 15ଟି ଘରକୁ ନିଆଯାଇଛି ଏବଂ ରାଣ୍ଡମ୍ ସାମ୍ପଲିଂରେ ଏ ଘର ହେଇପାରେ, ଆଉ କୌଣସି ଘର ହେଇପାରେ, ଯେକୌଣସି ଘର କୌଣସି ପ୍ରି ନୋସନ୍ ନଥାଇକରି ଘରକୁ ସଂଗ୍ରହ କରାଯାଇଛି। ଖାଲି ସେତିକି ନୁହେଁ, ଗୋଟିଏ ଘରୁ ଜଣଙ୍କର ମାତ୍ର ତଥ୍ୟ ନିଆଯାଇଛି ବା ଜଣଙ୍କର ସାକ୍ଷାତକାର ନିଆଯାଇଛି। ଏବଂ ତଥ୍ୟ ସଂଗ୍ରହ କଲାବେଳେ ସମସ୍ତଙ୍କ ହାତରେ ଏମିତି ଭୋଟିଂ ମାର୍କ ରହିଛି କି ନାହିଁ, ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଇଛି ଏବଂ ସେ ବିଷୟରେ ମଧ୍ୟ ଏନସିଓର କରାଯାଇଛି ଯେ କିଭଳି ଭାବରେ ଏଇ ଯେଉଁ ଭୋଟିଂ ମାର୍କ ମତଦାତାମାନେ ମତଦାନ କରିବା ପରେ ମତଦାନ କରିଥିବା ବ୍ୟକ୍ତିମାନଙ୍କ ଠାରୁ ହିଁ ଏ ତଥ୍ୟ ସଂଗ୍ରହ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଯାହା ଅର୍ଥାତ୍ ସପ୍ତମ ପର୍ଯ୍ୟାୟରେ ବୁଥରୁ ବାହାରିବା ବେଳେ ମତ ସଂଗ୍ରହ କରାଯାଇଛି, କିନ୍ତୁ ଅନ୍ୟ 6ଟି ପର୍ଯ୍ୟାୟରେ ମତଦାନ କରିସାରିବାର ପରଦିନ, ଅର୍ଥାତ୍ ସେମାନେ ତୁରନ୍ତ ବାହାରିଲେ ମତଦାତାମାନେ। ଆଜିକାଲି ଯେଉଁ ସର୍ଭେ କରାଯାଉଛି, ଅନ୍ୟ ଏଜେନ୍ସି ମାନେ କରୁଛନ୍ତି, ସେମାନେ ହୁଏତ ଜାଣିପାରୁଛନ୍ତି ଯେ ଏମାନେ ଏଇଥିପାଇଁ କରୁଛନ୍ତି, ତେଣୁ ହୁଏତ ଭୁଲଭାଲ କହିଦେଇଥାଇପାରନ୍ତି। ସ୍ଥିର ମସ୍ତିଷ୍କରେ ଯେତେବେଳେ ଥିବେ, ତା ପରଦିନ ସଂଗ୍ରହ କରାଯାଇଛି ତଥ୍ୟ। କିନ୍ତୁ ଆଜି ପାଇଁ କେବଳ ବୁଥରୁ ଫେରିବା ବେଳେ ତଥ୍ୟ ସଂଗ୍ରହ କରାଯାଇଛି। ଏବଂ ଯେଉଁ ବୁଥରୁ ବାହାରୁଥିବେ ଯେତେବେଳେ, ପ୍ରଥମେ ଧରାଯାଉ 5 ଜଣଙ୍କୁ ପଚରାଗଲା, ତାପରେ କିଛି ଜଣଙ୍କୁ ଛାଡ଼ି ଦିଆଯାଉଛି, ଅର୍ଥାତ୍ ଟାଇମିଂ ଗ୍ୟାପ୍ ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗ୍ରୁପରେ ଆସୁଛନ୍ତି ମତଦାନ କରିବା ପାଇଁ, ସେ ଗ୍ରୁପର ଲୋକମାନଙ୍କୁ ପଚରା ଯାଉନାହିଁ। ଇଣ୍ଡିଭିଜୁଆଲ ଯେତେବେଳେ ଯାଉଥିବେ, ସେମାନଙ୍କୁ ପଚରା ଯାଉଛି ଏବଂ ତଥ୍ୟ ସଂଗ୍ରହ କରାଯାଇଛି। କମ୍ପ୍ୟୁଟରାଇଜ କେତେକ କୋଶ୍ଚିନ୍ ମଧ୍ୟ ରହିଛି ଇଣ୍ଡିଭିଜୁଆଲ ଆସେସମେଣ୍ଟ ପାଇଁ। ଯେଉଁମାନେ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ପ୍ରଶ୍ନ କରାଯାଇଛି। ସେଇମାନଙ୍କ ଭିତରୁ ମଧ୍ୟ କିଛି ସାମ୍ପଲ ରହିଛନ୍ତି। ତେଣୁ କରିକି ବୋଥ୍ ଫିଜିକାଲି ଏବଂ ଭର୍ଚୁଆଲି ଏସବୁ କଥା ମଧ୍ୟ ସଂଗ୍ରହ କରାଯାଇଛି ଏବଂ ବିଭିନ୍ନ କ୍ଷେତ୍ରର ପ୍ରଫେସନାଲଙ୍କର ସର୍ଭେ କରାଯାଇଛି। ଏମାନେ ଭେରିୟସ୍ ମାନେ ଷ୍ଟାର୍ଟ ଅଫ୍ ଲାଇଫ୍ ବା ଯାହାକୁ କୁହାଯାଏ, କିଏ ଚାକିରିଆ ହେଇଥାଇ ପାରନ୍ତି, କୃଷକ ହେଇଥାଇ ପାରନ୍ତି, ଗୃହିଣୀ ହେଇଥାଇ ପାରନ୍ତି, ଛାତ୍ର ହେଇଥାଇ ପାରନ୍ତି ବା ଅନ୍ୟ ବିଭିନ୍ନ ବ୍ୟକ୍ତିମାନେ ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରଫେସନାଲ ମାନଙ୍କ ଦ୍ୱାରା ସର୍ଭେ କରାଯାଇଛି, ତଥ୍ୟ ମଧ୍ୟ ସେମାନଙ୍କଠାରୁ ସଂଗ୍ରହ କରାଯାଇଛି। ଫିଲ୍ଡ ୱାର୍କ ଲାଗି ଆମ ପାଇଁ, ଅର୍ଥାତ୍ ନ୍ୟୁଜ୍ 18 ପାଇଁ ବା ନେଟୱାର୍କ 18 ପାଇଁ ପାଖାପାଖି 10ଟି ଏଜେନ୍ସିଙ୍କୁ ଏଇ ଫିଲ୍ଡ ୱାର୍କ ପାଇଁ ଦାୟିତ୍ୱ ଦିଆଯାଇଛି। ଏବଂ ଏଇ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ଉପରେ ସୁପରଭିଜନ କରିବା ପାଇଁ ଅତ୍ୟନ୍ତ ଦକ୍ଷ ପ୍ରଫେସନାଲ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସବୁକୁ କୋଅର୍ଡିନେଟ୍ କରିବା ପାଇଁ 20% ନମୁନା, ମୁଁ ଯେମିତି କହୁଥିଲି, ମନେକର ଯେଉଁ 100 ଜଣଙ୍କ ଠାରୁ ନମୁନା ସଂଗ୍ରହ କରାଗଲା ରାଣ୍ଡମ୍ ବେସିସ୍ରେ, ତା ଭିତରୁ 20 ଜଣଙ୍କୁ ବାଛିକିରି ରିଚେକ୍ କରିବା ପାଇଁ, ସେମାନେ ଯାହା କହିଛନ୍ତି ସତ କହିଛନ୍ତି କି ମିଛ କହିଛନ୍ତି କି ଠିକ୍ କହିଛନ୍ତି, ଏସବୁ କଥାକୁ ଯାଞ୍ଚ କରାଯାଇଛି। ଏବଂ ବଡ଼ କଥା ହେଉଛି, ଓଡ଼ିଶାର ଯଦି ମୁଁ କହିବି, ଆମ ରାଜ୍ୟର ସମସ୍ତ 21 ଲୋକସଭା ଆସନ ଅଧୀନରେ ଥିବା ଅଞ୍ଚଳଗୁଡ଼ିକରୁ ସର୍ଭେ କରାଯାଇଛି। ପ୍ରତ୍ୟେକ ଲୋକସଭାରୁ ତିନି ତିନିଟି ବିଧାନସଭା ଅଞ୍ଚଳରୁ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ପ୍ରତ୍ୟେକ ବିଧାନସଭାରୁ ପାଖାପାଖି 10ରୁ 15 ଯେଉଁ ବୁଥ୍ ରହିଛି ତାକୁ ସଂଗ୍ରହ କରାଯାଇଛି ଏବଂ ପ୍ରତ୍ୟେକ ବୁଥରୁ 15ଟି ଘର ଏବଂ ପ୍ରତ୍ୟେକ ଘରୁ ଜଣଙ୍କର ମତ। ତେଣୁ ଆପଣ ଚିନ୍ତା କରନ୍ତୁ କେତେ ବିସ୍ତୃତ ରହିଛି ଆମର ଏଇ ସର୍ଭେ ଏବଂ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ରହିଛି ତାର ଫଳାଫଳ କେତେ ଆକୁରେଟ୍। ବିଭୁ।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଯେମିତି ପୁରା ଡିଟେଲ୍ସରେ କହିଲେ ପୁରା ପ୍ରକ୍ରିୟା କେମିତି ରହିଥିଲା, ଯେହେତୁ 21 ରାଜ୍ୟ 518 ଆସନରେ କରାଯାଇଛି ଏବଂ ସବୁ ଏଥିପାଇଁ କୁହନ୍ତି ଇଲେକ୍ସନ ମାନେ ନ୍ୟୁଜ୍ 18। ତ ଆଉ ଆମେ ମଧ୍ୟ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ, ଆଉ ମାତ୍ର ଅଳ୍ପ ସମୟ ରହିଲା ଯେତେବେଳେ ବୁଥ ବାହୁଡ଼ା ମତ।